ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟେଷ୍ଟି ରେସିପି ସେୟାର କରିବି, କ୍ଷୀର ବରା। ବହୁତ ହି ଫେମସ୍ ରେସିପିଟେ। ତେବେ ଦେଖିନେବା କ୍ଷୀର ବରା ପାଇଁ ଆମକୁ କ'ଣ ସବୁ ଦରକାର। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମଇଦା ରଖିଛି, ଗୋଟେ କପ୍ ଛେନା ରଖିଛି, ଆବଶ୍ୟକ ଅନୁସାରେ ଚିନି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ଆବଶ୍ୟକ ଅନୁସାରେ ତେଲ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ସୋଢ଼ା ରଖିଛି, କିଛି ଲବଙ୍ଗ ରଖିଛି, ଅଳ୍ପ ଟିକେ ଲୁଣ ରଖିଛି ଓ ପାଣି। ଦେଖନ୍ତୁ, ଆମକୁ ଏତିକି ସବୁ ଦରକାର ହେବ କ୍ଷୀର ବରା ପାଇଁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ ଆମେ ଏଇ ଛେନାକୁ ସବୁ ଦେଇଦେବା। ଏବେ ଆମେ ଦେଇଦେବା ମଇଦାକୁ। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋଢ଼ା ଦେଇଦେବା, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଗୋଟେ ପିଞ୍ଚ ଲୁଣ ଦେବେ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ଏସବୁକୁ ମିକ୍ସ କରିନେବା। ହାତକୁ ଭଲ ଭାବରେ ଧୋଇକି ଭଲ ଭାବରେ ଚକଟିବା ମଇଦା ଆଉ ଛେନାକୁ। ଏବେ ଆମେ ଭଲ ଭାବରେ ମିକ୍ସ କରିସାରିଛୁ ମଇଦା ଆଉ ଛେନାକୁ। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଚକଟିବା। ଏକା ସହିତ ବେଶୀ ଦେଇଦେବେନି। ଆମେ ଗୋଟେ ସଫ୍ଟ do ତିଆରି କରିବା। ହାତରେ ଭଲ ଭାବରେ ଅଟା ଭଳି ଚକଟିବା। ଆହୁରି ଅଳ୍ପ ଟିକେ କ୍ଷୀର ଦେଇଦେବା। ଚକଟିବା ତାକୁ। ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି। ଏବେ ଆମେ ୟାକୁ ଘୋଡ଼େଇକି 10-15 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ବରା ପାଇଁ ଶିରା ପ୍ରସ୍ତୁତ କରିବା। ଏଥିରେ ଦେଇଦେବା ଚିନି, ଅଧ ଗ୍ଲାସ୍ ପାଣି ଦେଇଦେବା। ଗୋଳେଇବା ୟାକୁ। ୟାକୁ ଫୁଟିବା ପାଇଁ ଦେବା। ଚିନି ଯେମିତି ମେଲ୍ଟ ହେଇକି ଫୁଟିବ। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କ୍ଷୀରକୁ। ଗୋଳେଇ ନେବା। ଏ ରେସିପିରେ ଚିନି ଟିକେ ଅଧିକା ଲାଗିଥାଏ, ଆପଣ କମ୍ ବି କରିପାରିବେ। ଏବେ ଆମେ କେତୋଟି ଲବଙ୍ଗ ଦେଇଦେବା। କ୍ଷୀରକୁ ଫୁଟିବା ପାଇଁ ଦେବା। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। କ୍ଷୀରକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। କ୍ଷୀରଟା ଆମର ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ୟାକୁ ଫୁଟିବା ପାଇଁ ଦେବା। କ୍ଷୀରଟା ଆମର ଫୁଟୁ ଫୁଟୁ ଚାଲନ୍ତୁ ଆମେ ବରା ବନେଇ ନେବା। ଭଲ ଭାବରେ ୟାକୁ ଆଉ ଥରେ ଚକଟି ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆପଣ ମଇଦା ଜାଗାରେ ଅଟା ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଏବେ ଆମେ ଗୋଟେ ବଲ୍ ସାଇଜ୍ର do ନେଇଯିବା। ତାକୁ ଭଲ ଭାବରେ ହାତରେ ଚକଟିକି ଗୋଲ କରି ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି। ହାତରେ ଅଳ୍ପ ଟିକେ ତେଲ ଦେଇଦେବା, ସୁବିଧା ହେବ, ହାତରେ ଆଉ ଲାଗିବନି। ଏବେ ଆମେ ହାତରେ ତାକୁ ପ୍ରେସ୍ କରିଦେବା, ମଝିରେ ଗୋଟେ କଣା କରିଦେବା, ବରା ଯେମିତି କରୁ ଆମେ ସେମିତି। ଦେଖନ୍ତୁ, ଏଇଭଳି। ଏବେ ଆମେ ଏଥିରେ ରଖିଦେବା। ଏମିତି ସବୁତକ ଡୋକୁ ବରା ବନେଇ ନେବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆମେ ସବୁ ବରା ବନେଇ ନେଇଛୁ। ଚାଲନ୍ତୁ କ୍ଷୀରକୁ ଦେଖିବା। କ୍ଷୀରଟା ମଧ୍ୟ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ତେଲ ବରାକୁ ଛାଣିବା ପାଇଁ। ତେଲକୁ ମିଡ଼ିୟମ୍ ହିଟ୍ ଗରମ କରିବା।
ତେଲଟା ଆମର ମିଡ଼ିୟମ୍ ହିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ବରା ଦେଇଦେବା। ତେଲଟା ବେଶୀ ଗରମ ହେଇଗଲେ ବରା ଉପରେ ଭଲ ଭାବରେ ସିଝିଥାଏ, କିନ୍ତୁ ଭିତର ରହିଯାଇଥାଏ। ଏବେ ଆମେ ଗୋଟେ ଗୋଟେ କରି ସବୁ ବରାକୁ ଦେଇଦେବା। ତଳପଟେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଓଲଟେଇ ଦେଲେ ତଳେ କଢ଼େଇରେ ଲାଗିଯାଇଥାଏ। ଦେଖିବା, ଆମେ ଓଲଟେଇ ଦେଖିବା, ତଳପଟେ ହେଇଗଲାଣି ଅଳ୍ପ ଅଳ୍ପ। ଦେଖନ୍ତୁ, ଧୀରେ ଧୀରେ କରି ୟାକୁ ସବୁ ଓଲଟେଇ ନେବା। ଦେଖନ୍ତୁ, ତଳପଟେ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଫ୍ରାଏ କରିବା ଲାଲ ହେବା ପର୍ଯ୍ୟନ୍ତ। ଆଉ ଥରେ ତଳ ଉପର କରିନେବା। ଦେଖନ୍ତୁ, ଏପଟେ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାରିପଟେ ଏମିତି ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆମର ବରାଟା ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ପ୍ଲେଟ୍ରେ ରଖିଦେବା ତାକୁ। ଚାଲନ୍ତୁ ଯିବା ଅଲଗା ପ୍ରୋସେସ୍କୁ। ଦେଖନ୍ତୁ, ବରାଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ କ୍ଷୀରରେ ଡିପ୍ କରିନେବା। ୟାକୁ ଭଲ ଭାବରେ ବୁଡ଼େଇବା କ୍ଷୀରରେ। କ୍ଷୀରଟା ଗରମ ଥାଉ ଥାଉ ହିଁ ପକାଇବେ, ଯାହାଦ୍ୱାରା ଶୀଘ୍ର ଫୁଲି ପାରିବ, କ୍ଷୀରଟା ଆବଜର୍ଭ କରିବ ବରା। ଏବେ ଆମେ ୟାକୁ ଘୋଡ଼େଇକି 10-15 ମିନିଟ୍ ପରେ ଖାଇପାରିବେ ଆପଣମାନେ। ଦେଖନ୍ତୁ, କେତେ ସଫ୍ଟ ଆଉ ଲୁସଲୁସିଆ ହେଇଛି ବରାଟା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ମଜାଦାର ରେସିପି ଦେଖିବା ପାଇଁ ଆପଣମାନେ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଏଇ କ୍ଷୀର ବରାଟା ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.